ଆପଣମାନଙ୍କ ଘରେ ଦହି ରହିଯାଇଛି, ଖଟା ହେଇଯାଇଛି କି? ଯଦି ଖଟା ଦହି ରହିଯାଇଛି, ତ ଏ ରେସିପିଟି ଜମାରୁ ମିସ୍ କରିବେନି। ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପିକା ୟୁନିକ୍ କ୍ରିଏସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପଞ୍ଜାବୀ ଷ୍ଟାଇଲରେ ଦହି କଢ଼ି ପକୋଡ଼ା। ଯଦି ଭିଡ଼ିଓ ଭଲ ଲାଗିବ ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦହି କଢ଼ି ପକୋଡ଼ା ବନାଇବା ପାଇଁ ଆପଣଙ୍କ ଘରେ ଯାହା ସାମଗ୍ରୀ ଅଛି, ସେଇଥିରେ ହିଁ ବନେଇ ପାରିବେ। ତ ଚାଲନ୍ତୁ, ମୁଁ କେତେ ସିମ୍ପଲ୍ ୱେରେ ଆପଣମାନଙ୍କୁ ବନେଇକି ଯେତେ ଜଲ୍ଦି ହେଇପାରିବ ଦେଖେଇବି। ତ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଆଉ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦହି କଢ଼ି ପକୋଡ଼ା ପାଇଁ, ଆସନ୍ତୁ ଦେଖିନେବା। ମୁଁ ନେଇଛି ଯେତେ ଖଟା ହେଇଥିଲା ଖଟା ଘୋଳ ଦହି ନେଇଛି, ଆଉ ବେସନ ନେଇଛି, ଶୁଖିଲା ଲଙ୍କା, ସୋରିଷ ଦାନା, ଭୃସଙ୍ଗ ପତ୍ର। ବାସ୍, ଏତିକିରେ ମୁଁ ଦହି କଢ଼ି ପକୋଡ଼ା ଆପଣମାନଙ୍କୁ ବନେଇକି ଦେଖେଇବି। ମୁଁ ଗୋଟିଏ ବାଉଲ୍ ନେଇଛି ବେସନ, ସେଥିରୁ ଗୋଟିଏ ଭାଗ ମୁଁ ରଖିଦେଉଛି। ଆଉ ଯେତିକ ରହିଲା ସେତିକିରେ ମୁଁ କନସିଷ୍ଟେନ୍ସି ବନେଇ ନେବି। ବେସନରେ ହାଫ୍ ଟି ସ୍ପୁନ୍ ମୁଁ ଖାଇବା ସୋଡ଼ା ଆଡ଼୍ କରୁଛି, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ଆଉ ସେଥିରେ ପାଣି ଆମେ ଦେଖିକି ଦେବା, ବେଶୀ ପାଣି ଦେଲେ ସେ ବହୁତ ପାଣିଆ ହେଇଗଲେ ଆମର କନସିଷ୍ଟେନ୍ସିଟା ଜମାରୁ ହେବନି। ତାକୁ ଭଲ କି ଆମେ ଫେଣ୍ଟି ନେବା, ଯେମିତି ତା'ର ଦାନା ଦାନା ଜମାରୁ ରହିବନି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ବହୁତ ବଢ଼ିଆ କି ମିଶାଇବେ। ଦେଖନ୍ତୁ, ଆମର ବ୍ୟାଟରଟା କେତେ ସ୍ମୁଥ୍ ହେଇଛି, ଜମାରୁ ଗାଢ଼ ହେଇନି କି ପାଣି ହେଇନି, ସ୍ମୁଥ୍ ହେଇଛି। ଆଉ ମୁଁ ଯେତିକି ଘୋଳ ଦହି ଥିଲା ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇ ନେଇଛି। ଆଉ ସେଥିରେ ମୁଁ ଯେତିକ ବେସନ ରଖିଥିଲି ସେଇ ବେସନ ବି ମୁଁ ପକାଇ ନେଉଛି। ଆଉ କ'ଣ କରିବି, ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଆଉ କଲର୍ ପାଇଁକା ଆପଣମାନେ ଚାହିଁଲେ ହଳଦୀ ଟିକେ ଦେଇପାରିବେ, ନଦେଲେ ବି ଚଳିବ, କିନ୍ତୁ ହଳଦୀ ଟିକେ ଦେଲେ ସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ, ତାକୁ ମୁଁ ଗ୍ରାଇଣ୍ଡ କରି ନେଉଛି। ଗ୍ରାଇଣ୍ଡ କଲେ ଭଲ ଭାବରେ ମିଶିଯାଏ। ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଆଉ ଯଦି ଗ୍ରାଇଣ୍ଡ ନ କରିବେ ସେତେଟା ଭଲ ମିଶିବନି। ଦେଖନ୍ତୁ, ଆଉ ଯେତିକ ମୁଁ ଥିଲା ଘୋଳ ଦହିକୁ ମିଶାଇ ଦେଲି। ଏବେ କେତେ ବଢ଼ିଆ ହେଇଗଲା। ଏବେ ଆମେ ତାକୁ କ'ଣ କରିବା, ଏପଟେ ମୁଁ ଯେଉଁ ବନେଇକି ରଖିଥିଲି ଆମର କନସିଷ୍ଟେନ୍ସିଟା, ଏବେ ମୁଁ ପକୋଡ଼ା ଛାଣିବା ପାଇଁ ଯାଉଛି। ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ ସ୍ପୁନ୍ ପକାଇ ନେଉଛି। ବୋଲ୍ ଭଳିଆ ଆମେ ପକୋଡ଼ା ଛାଣିବା। ହେଇଗଲା ଗୋଟେ ସାଇଡ଼୍। ଏବେ ମୁଁ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ପକୋଡ଼ା। ଏମିତି ସ୍ପଞ୍ଜି ହେଲେ କଢ଼ି ପକୋଡ଼ାରେ ବହୁତ ଟେଷ୍ଟ ଦେଇଥାଏ। ତାକୁ ଡିପ୍ ଫ୍ରାଏ କରିବାନି, ସେ ସାଙ୍ଗେ ସାଙ୍ଗେ ହେଇଯାଉଛି। ତାକୁ ମୁଁ କାଢ଼ି ନେଉଛି ଏବେ। ଆଉ ଯେତିକି ବ୍ୟାଟର ବଞ୍ଚିଛି, ମୁଁ ସେଗୁଡ଼ାକୁ ସବୁ ପକୋଡ଼ା ବନେଇ ନେଉଛି। ମୁଁ ୟା ଭିତରେ ସବୁ ପକୋଡ଼ା ବନେଇ ନେଲି। ଦେଖନ୍ତୁ, ଆଉ ଏବେ ଆସନ୍ତୁ ଆମେ କଢ଼ି ତିଆରି କରିବା। କଢ଼ି ତିଆରି କରିବା ପାଇଁ ମୁଁ ସେଇ କଢ଼େଇରେ କିଛି ଦେଉନି, ଖାଲି କଢ଼େଇରେ ମୁଁ ଘୋଳ ଦହି ଯେଉଁ ବନେଇଥିଲି ବେସନ ଦେଇକି ତାକୁ ପକାଇ ନେଉଛି। ଆପଣମାନେ ଡାଇରେକ୍ଟ ପକାଇ ପାରିବେ ୟା ଛୁଙ୍କ ଦେଇକି ବି ପକାଇ ପାରିବେ, କିନ୍ତୁ ଛୁଙ୍କ ମୁଁ ଦେଉନି। ତାକୁ ଆମେ ଏମିତି ଚଲେଇବା, କଣ୍ଟିନ୍ୟୁ ଚଲେଇବା, ନହେଲେ ସେ ଲାଗିଯିବ ତଳେ। ସେ ଯେପର୍ଯ୍ୟନ୍ତ ନ ଫୁଟିଛି ଆମକୁ ଚଲେଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଥିରେ ଆଉ କିଛି ବି ପକାଇବିନି। ମୁଁ ତ ଅଲରେଡ଼ି ଲୁଣ ହଳଦୀ ଦେଇକି ଗ୍ରାଇଣ୍ଡ କରିଦେଇଥିଲି। ଆଉ ଟିକେ ପାଣି ଆଡ଼୍ କରିଦେବା, ସେ ବହୁତ ବହଳିଆ ହେଇଯିବ ନହେଲେ। ଆଉ ଦହି ତ ବହୁତ ଖଟା ହିଁ ଅଛି। ଆପଣମାନେ ମନେ ରଖିବେ, ସବୁବେଳେ ଖଟା ଦହି ଏଥିରେ ୟୁଜ୍ କରିବେ। ଖଟା ଦହି ୟୁଜ୍ କଲେ ବହୁତ ଟେଷ୍ଟି ହେଇଥାଏ। ଆଉ ଆମକୁ ଚଲେଇବା ପାଇଁ ଜମାରୁ ପଡ଼ିବନି, ଖାଲି ଲକ୍ଷ୍ୟ ରଖିବା କି ସେ ଉତୁରିକି ନ ପଡ଼ିଦିଏ ଯେମିତି। ଆଉ ଜାଳକୁ ଟିକେ ଏବେ ବାଲାନ୍ସ କରିବା। ଦେଖନ୍ତୁ ତା'ର କନସିଷ୍ଟେନ୍ସିଟା କେମିତି ହେଇଛି। ବହୁତ ଲୋକ କଢ଼ି ପକୋଡ଼ାକୁ ଭିନ୍ନ ଭିନ୍ନ ଷ୍ଟାଇଲରେ ବନେଇଥାନ୍ତି ଆଉ ବହୁତ ଜିନିଷ ବି ପକାଇଥାନ୍ତି, କିନ୍ତୁ ମୁଁ ଏଥିରେ କିଛି ପକାଇନି, ଏମିତି ପ୍ଲେନ୍ରେ ବନେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ସିଏ ହେଇଗଲାଣି, ସିଝି ବି ଗଲାଣି। ଏବେ ମୁଁ ପକୋଡ଼ାକୁ ଆଡ଼୍ କରିଦେଉଛି। ଏଥିରେ ପକୋଡ଼ାକୁ ଆଡ଼୍ କରିସାରିଲା ପରେ ଆଉ ତାକୁ ଜମାରୁ ଆଉ ଫୁଟେଇବାନି, ନହେଲେ ସେ ପକୋଡ଼ା ତ ଏମିତି ବି ନରମ ଅଛି, ସଫ୍ଟ ଅଛି, ସେ ଆହୁରି ମେଲ୍ଟ ହେଇଯିବ। ଆଉ ତାକୁ ଆମେ ଚଲେଇଲା ବେଳକୁ ଟିକେ କେୟାରଫୁଲି ଚଲେଇବେ, ନହେଲେ ସେ ଭାଙ୍ଗିଯିବାର ବି ଚାନ୍ସ ଅଛି। ଦେଖନ୍ତୁ, ମୁଁ ଏତିକି ପାଣି ରଖିଛି, ସେ ତ ଆହୁରି ବସିଗଲେ ବହଳିଆ କରିଦେବ। ଆଉ ମୁଁ ଏବେ ତାକୁ କାଢ଼ି ନେଉଛି। ଏବେ ତାକୁ ଛୁଙ୍କ କରିବା। ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ତେଲ ଆଡ଼୍ କଲି। ଆଉ ତାପରେ ସୋରିଷ ଦାନା ଆଉ ଶୁଖିଲା ଲଙ୍କା ମୁଁ ପକାଇଦେବି। ସୋରିଷ ଦାନା ଫୁଟିଲା ପରେ ଶୁଖିଲା ଲଙ୍କାକୁ ମୁଁ ପକାଇ ନେଲି। ଶୁଖିଲା ଲଙ୍କା ସେଥିରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଆଉ କଲର୍ ପାଇଁକା ଟିକେ ଆକୁ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି। ଏଥିରେ ମୁଁ ଆଉ କିଛି ଦେଉନି। ଆପଣମାନେ ଯଦି ଚାହିଁବେ ତ ଗ୍ରେଟେଡ଼ ଅଦା ଆଡ଼୍ କରିପାରିବେ। ବାସ୍, ଏବେ ଆମେ ତାକୁ ଛୁଙ୍କ କରିଦେବା। ଛୁଙ୍କ ଦେଇ ସାରିଲା ପରେ ଆପଣମାନେ ଦେଖିକି ତାକୁ ଗୋଳେଇବେ, ନହେଲେ ପୁରା ଭାଙ୍ଗିଯିବ। ଆସ୍ତେ ଆସ୍ତେ ଏମିତି ଗୋଳେଇବା ପାଇଁ ପଡ଼ିବ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଦହି କଢ଼ି ପକୋଡ଼ା। ଆପଣମାନେ ୟାକୁ ବନେଇକି ଖାଇବେ, ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ବାଏ।